Hello all of you, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ, ଇଂଲିଶ ଆଉ ମ୍ୟାଥର ଆନ୍ସର୍ କି ଦେଖିଥିଲେ। ବର୍ତ୍ତମାନ ଆମେ ହିନ୍ଦୀ, ସାଂସ୍କ୍ରିଟ, ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଆନ୍ସର୍ କି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ହିନ୍ଦୀ ଆଉ ସାଂସ୍କ୍ରିଟ ଦେଖିବା, ତାପରେ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଆନ୍ସର୍ କି ଦେଖିବା। ଓକେ, ତ ପ୍ରଥମେ ଦେଖିବା ଆମେ ହିନ୍ଦୀର। ତ ତୁମର ହିନ୍ଦୀ ଏକ୍ଜାମ୍ କେବେ ହେଇଥିଲା ନା 7/10ରେ ତୁମର ହିନ୍ଦୀ ଏକ୍ଜାମ୍ ହେଇଥିଲା। ଓକେ, ତ ଦେଖିନିଅ, ଇଏ ହେଉଛି ତୁମର ହିନ୍ଦୀ ଏକ୍ଜାମ୍ର ଆନ୍ସର୍ କି, ଯେଉଁଟାକି ଆମର BSE Odisha ତରଫରୁ ରିଲିଜ୍ କରାଯାଇଛି। ହେଲା, ତ ଦେଖ, 1 ନମ୍ବର ଆନ୍ସର୍ ହେବ ବି, 2 ନମ୍ବରର ବି, 3 ନମ୍ବର ବି, 4ର ଡି, 5ର ସି, ଏମିତି ତୁମର 50 ପର୍ଯ୍ୟନ୍ତ ସବୁଯାକ କୋଶ୍ଚିନ୍ର ଆନ୍ସର୍ ଏଠି ଦେଇଦେଇଛି। ଭିଡ଼ିଓକୁ ଷ୍ଟପ୍ କରିକି ସବୁଯାକ ଆନ୍ସର୍ ଦେଖିଦିଅ ଆଉ କାହାର କେତେଟା ଠିକ୍ ହେଲା, 50ଟାରୁ କାହାର କେତେଟା ଠିକ୍ ହେଇଛି କମେଣ୍ଟ କରିକି ଜଣାଅ। ଓକେ, ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟ ଏକ୍ଜାମ୍ ତୁମର 7 ତାରିଖରେ ହେଇଥିଲା, 7/10ରେ ତୁମର ସାଂସ୍କ୍ରିଟ ଏକ୍ଜାମ୍ ହେଇଥିଲା। ହେଲା, ତ ସାଂସ୍କ୍ରିଟର ତୁମର ଆନ୍ସର୍ କି ଦେଖିବା। ଦେଖ, ଇଏ ହେଉଛି ତୁମର ସାଂସ୍କ୍ରିଟର ଆନ୍ସର୍ କି, ଯେଉଁଟାକି ତୁମର BSE Odisha ତରଫରୁ ବାହାର କରାଯାଇଛି। 1 ନମ୍ବରର ସି, 2 ନମ୍ବରର ବି, 3ର ଏ, 4ର ଡି, 5ର ଏ, ଏମିତି ତୁମର 50 ପର୍ଯ୍ୟନ୍ତ ସବୁ ଯାକର ସଠିକ୍ ଆନ୍ସର୍ ଦେଇଦେଇଛି। ଓକେ, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଦେଖିଦିଅ ଆଉ 50ଟାରୁ କାହାର କେତେଟା ଠିକ୍ ହେଲା ସାଂସ୍କ୍ରିଟରେ ମୋତେ କମେଣ୍ଟ କରିକି ଜଣାଅ। ତାପରେ ଆମେ ଯିବା ଜେନେରାଲ ସାଇନ୍ସ। ଦେଖ, ଇଏ ହେଉଛି ତୁମର ଜେନେରାଲ ସାଇନ୍ସର ଆନ୍ସର୍ କି, ଯାହାକି ତୁମର 6 ତାରିଖରେ ଏକ୍ଜାମ୍ ହେଇଥିଲା। ହେଲା, ତାର ଆନ୍ସର୍ କି ଆସିଯାଇଛି, ଦେଖିଦିଅ। ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ କି ଚେକ୍ କରିଦିଅ ଆଉ 50ଟାରୁ କାହାର କେତେଟା କୋଶ୍ଚିନ୍ ଠିକ୍ ହେଲା ମୋତେ କମେଣ୍ଟ କରିକି ଜଣାଅ। ଓକେ, ଇଏ ହେଉଛି ତୁମର GSC ବା ଜେନେରାଲ ସାଇନ୍ସ। ତାପରେ ଯିବା ଆମେ ଲାଷ୍ଟ ସୋସିଆଲ ସାଇନ୍ସକୁ। ତ ଦେଖ, ଇଏ ହେଉଛି ତୁମର ସୋସିଆଲ ସାଇନ୍ସର ଆନ୍ସର୍ କି। ହେଲା, ଦେଖିଦିଅ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଓଡ଼ିଆ, ଇଂଲିଶ ଆଉ ମ୍ୟାଥର ଆନ୍ସର୍ କି। ଏହି ଭିଡ଼ିଓରେ ଆମେ ଦେଖିଲେ ହିନ୍ଦୀ, ସାଂସ୍କ୍ରିଟ, ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଆନ୍ସର୍ କି। ତ ଟୋଟାଲ୍ ତୁମର ସବୁଯାକ ସବଜେକ୍ଟର, 7ଟି ଯାକ ସବଜେକ୍ଟର ଆନ୍ସର୍ କି ବର୍ତ୍ତମାନ ଆମେ ଦେଖିଥିଲେ। ତ 7ଟି ଯାକ ସବଜେକ୍ଟରେ ଅବଜେକ୍ଟିଭରେ କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ ଜଲ୍ଦି ଯାଇକି ଦେଖିନେବେ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।